ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଉତ୍କଳ ବାଳାଶ୍ରମ ବାଲେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି। ଏକା ସାଙ୍ଗରେ ଦୁଇଟି ଯାକ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଗୋଟେ ଗୋଟେ ଜାଣିବା। ଫାଷ୍ଟରେ ଗୋଟେ ନୋଟିଫିକେସନ୍ ଜାଣିବା, ତାପରେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୋଟିଫିକେସନ୍ ଜାଣିବା, କ'ଣ ସବୁ ନିଯୁକ୍ତି ରହୁଛି। ଠିକ୍ ଅଛି, ଡିଟେଲ୍ସ ଜାଣିନେବା। ଭିଡ଼ିଓଟି ଦେଖି ନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ସ୍ପେଶିଆଲାଇଜ୍ଡ ଆଡପ୍ସନ୍ ଏଜେନ୍ସି, ଯାହାକି SAA। ଠିକ୍ ଅଛି। ଉତ୍କଳ ବାଳାଶ୍ରମ ବାଲେଶ୍ୱର, ଏଇଟା ରହୁଛି ଆପଣଙ୍କର ଶାଖା। ଠିକ୍ ଅଛି। ତ ଏଇଟା ଆପଣଙ୍କର ରହିବ, ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଉତ୍କଳ ବାଳାଶ୍ରମରେ ଆପଣଙ୍କର ନିଯୁକ୍ତି ରହୁଛି। ଦେଖିନେବା, ଫାଷ୍ଟ ଦେଖିବା ଆପ୍ଲାଇ କେମିତି କ'ଣ କରିବେ, ଆପ୍ଲାଇ ମୋଡ଼୍ କ'ଣ ରହୁଛି, ତାପରେ ଦେଖିବା ଆଉ ସବୁ ଭେକେନ୍ସି ଡିଟେଲ୍ସ। ଦେଖିନିଅନ୍ତୁ, ଆପ୍ଲାଇ ମୋଡ଼୍ ରହିବ ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ। ଠିକ୍ ଅଛି। ଦେଖନ୍ତୁ, ପୁରା କ୍ଲିଅରଲି ମେନସନ୍ ହୋଇଛି। ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଇ କରିବେ। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଦେଖୁଛନ୍ତି ନା, Office of the Secretary, Specialised Adoption Agency, Utkal Balashram, at post ରହୁଛି ସହଦେବ ଖୁଣ୍ଟା। ତାପରେ ଡିଷ୍ଟ୍ରିକ୍ଟ ଦେଖନ୍ତୁ ବାଲେଶ୍ୱର, ପିନ୍ ରହୁଛି 756001। ତ ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇଟାକୁ ନୋଟ୍ କରିନେବେ। ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଇ କରିବାର ଅଛି। ଡେଟ୍ ଦେଖି ନିଅନ୍ତୁ, 28/9/2021, 28 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଇ କରିବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଇ କରିପାରିବେ। ଦେଖିନେବେ କ'ଣ ସବୁ ପୋଷ୍ଟ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କ'ଣ କେମିତି ରହୁଛି। ଠିକ୍ ଅଛି। ନମ୍ବର 1 ଦେଖନ୍ତୁ, ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ରହୁଛି। ତ ଏଇଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ, ସାଲାରୀ 17,500 ପର୍ ମନ୍ଥ। ଠିକ୍ ଅଛି। କ୍ୱାଲିଫିକେସନ୍ ମାଗିଛି master in sociology, social work, psychology କରିଥିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ଦେଖନ୍ତୁ, ରିଲେଭେଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ। ସବୁ ପୋଷ୍ଟ ପାଇଁ ରହୁଛି, ଆପଣମାନେ ଦେଖିନେବେ, ସବୁ ପୋଷ୍ଟ ପାଇଁ ଯାହାକି ରିଲେଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ରହିଥିବା ଦରକାର। ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର ସୋସିଆଲ ୱାର୍କର ପାଇଁ ରହୁଛି। ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଇଏ ମଧ୍ୟ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ, 14,000 ପର୍ ମନ୍ଥ ସାଲାରୀ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, bachelor, master sociology, social work, psychology with background in early childhood education। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ବୟସ। ତ ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ରିଲେଭେଣ୍ଟ ଫିଲ୍ଡରେ। 3 ନମ୍ବର ଦେଖନ୍ତୁ, ନର୍ସ ପାଇଁ ରହୁଛି। ତ ଏଠି ଗୋଟେ ଭ୍ୟାକେନ୍ସି, କଣ୍ଟ୍ରାଚୁଆଲ୍ ବେସିସ୍ରେ 9,000 ପର୍ ମନ୍ଥ ସାଲାରୀ ରହିବ। କ୍ୱାଲିଫିକେସନ୍ ମାଗିଛି, ଦେଖନ୍ତୁ, BSc nursing କରିଥିବେ। ଠିକ୍ ଅଛି। BSc nursing କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ଏଠି ଦେଖନ୍ତୁ, ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର ପେଡ଼ିଆଟ୍ରିକ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି। ଡକ୍ଟର ପାର୍ଟ ଟାଇମ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କଣ୍ଟ୍ରାଚୁଆଲ୍ ବେସିସ୍ ରହିବ, 7,500 ପର୍ ମନ୍ଥ। କ୍ୱାଲିଫିକେସନ୍ ଦେଖନ୍ତୁ, ପେଡ଼ିଆଟ୍ରିସିଆନ୍ କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ବୟସ। ମିନିମମ୍ ଏଠି ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି 5 ବର୍ଷ। ଠିକ୍ ଅଛି। ପାର୍ଟ ଟାଇମ୍ ଡକ୍ଟର ପାଇଁ 5 ବର୍ଷ ଏକ୍ସପିରିଏନ୍ସ ମାଗିଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି 5 ନମ୍ବରରେ ଆୟା ଓମେନ୍ ପାଇଁ ରହୁଛି ଛଅ ଗୋଟି ଭ୍ୟାକେନ୍ସି। ଠିକ୍ ଅଛି। ଛଅ ଗୋଟି ଭ୍ୟାକେନ୍ସି ରହୁଛି। ଏଠି ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ସାଲାରୀ ଦେଖନ୍ତୁ, 6,000 ପର୍ ମନ୍ଥ ସାଲାରୀ। ଠିକ୍ ଅଛି। 6,000 ପର୍ ମନ୍ଥ ସାଲାରୀ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ଅଣ୍ଡର ମେଟ୍ରିକ୍। ଠିକ୍ ଅଛି। ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆୟା ପାଇଁ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ବୟସ। ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଆୟାରେ, ଯାହାକି ରିଲେଭେଣ୍ଟ ଫିଲ୍ଡରେ। ଠିକ୍ ଅଛି। 6 ନମ୍ବର ଦେଖନ୍ତୁ, ଚୌକିଦାର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ, 6,000 ପର୍ ମନ୍ଥ ସାଲାରୀ। ଇଏ ମଧ୍ୟ ଆପଣଙ୍କର ଅଣ୍ଡର ମେଟ୍ରିକ୍, ଯାହାକି କହିବା ପାଇଁ ଗଲେ ଅଷ୍ଟମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି ଚୌକିଦାର ପାଇଁ। ଠିକ୍ ଅଛି। ଚୌକିଦାର ପାଇଁ ଧ୍ୟାନ ଦେବେ। ଚୌକିଦାର ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ଅଷ୍ଟମ ପାସ୍ କରିଥିବେ, ନବମ ପାସ୍ କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। 21ରୁ 45 ବର୍ଷ ବୟସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର କ'ଣ ସବୁ ରିକ୍ୱାର୍ଡ଼ ରହୁଛି, ଯେମିତିକି self attested photocopy of secondary, HSC, graduation, post graduation। ତ ମୋଟ ଉପରେ କହିବା ପାଇଁ ଗଲେ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ, ତାର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍। ଠିକ୍ ଅଛି। One recent self attested colour photograph ରହୁଛି। ସାଇଜ୍ ମଧ୍ୟ ଏଠି ମେନସନ୍ କରିଦେଇଛନ୍ତି, ଦେଖନ୍ତୁ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ସେଲ୍ଫ ଡିକ୍ଲାରେସନ୍ ରହୁଛି। ତ ଏସବୁ ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଆଟାଚ୍ କରିକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ।
ତେବେ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ନିଯୁକ୍ତି ମଧ୍ୟ ରହୁଛି ଉତ୍କଳ ବାଳାଶ୍ରମ ତରଫରୁ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଆପଣମାନଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ତ ଏସବୁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ।